ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବା। ତ ମୁଁ ସକାଳୁ ଉଠିକି ମୋର ଯାହା ବି ସବୁ ମର୍ଣ୍ଣିଂର ଯାହା ନିତ୍ୟକର୍ମ ଅଛି ସବୁ ସରିଗଲାଣି। ଟୁଣ୍ଟୁ ଟୁଣ୍ଟୁ ଟୁଣ୍ଟୁ, ତୁ ଆଜି କାଲି ସକାଳୁ ସକାଳୁ ପଳେଇ ଯାଇଛୁ କି? ଓହୋ, ଟୁଣ୍ଟୁ, ମମି ଦେଖ ଏଠି ପୂଜା କରୁଛି, ପୂଜା।
ଆସିଗଲା ଟୁଟୁ। ବାବା ବଗରେ।
ବଗ ତ ଏଠି ଝୁଲିଛି ଦେଖେ।
ବାବା, ତୁ କଣ ଝୁଲିଛୁ ସେଠି? ଝୁଲଣ।
ହଁ, ଟୁଣ୍ଟୁ ଲବୁ, ଟୁଣ୍ଟୁ ଟୁଣ୍ଟୁ ଲବୁ।
ନବୁ ନବୁ।
ମୁଁ ଏକ ଲୁଗାଟା ଶୁଖା ହବ।
ହୁଁ।
ଆଜି ଟିକେ ନାକୁ ଖରା ଦେଇଛି ନା?
ଆହୁରି ପୁଳାଏ ଅଛି ସବୁ, ଅଧା ସଫା ହବାକୁ ଅଛି, ଅଧା ପକେଇକି ଆସିଛି ସବୁ।
କଣ?
ଅଧା ୱାସିଂ ମେସିନରେ ଶୁଖେଇବାକୁ ପକେଇକି ଆସିଛି, ଅଧା ସଫା ହବ ଆହୁରି। ଆଜି ପୁରା 2 ବସ୍ତା ସଫା ହବ।
ସାଇ ପଡ଼ିଶା ଲୋକଙ୍କର ନେଇକି ଆଇଛୁ ନା କଣ?
ଆଉ 4-5 ଦିନ ହେଲାଣି ଯୋଉ ଇଏ ନାହିଁ, ଯାହା ହେଇଛି ଆଉ ସଫା ହବ ଆଉ।
ନଣ୍ଡା, ଆଜି କଣ ତୁ ଏକୁଟିଆ ମୋବାଇଲ ଦେଖୁଛୁ? ୱାସିଂଟନ
ପଳେଇଲା ବା।
ଆଉ କଣ ପାଇଁ ପଳେଇଲା?
ତାଙ୍କର ଆଜି ଝିଅ ଘର।
ଭିଡ଼ିଓ କଲ୍
ଓହୋ, ପାଠ ପଢ, ଆମେ ଟିକେ ଖାଲି ଉପରୁ ଆସୁ। ହଉ ନିଅ, ଆଉ କହୁଛ ଯଦି ଟିକେ ଧର ଡାଲି ଟୁଣ୍ଟୁକୁ ନିଅ। ଆଇଲା, ଛାଡୁନି।
ଛାଡ଼ିବ, ତୁ ଛାଡ଼ୁନୁ।
ଛାଡିଛି।
ଆଇଲା କେମିତି?
ବେଶୀ ଗୋଟେ ଫୁଲିଆ ହଉଛି ଏନେ। ତୁ ପାଠ ଲେଖୁଛୁ, ସେ ଏନେ ଖାଇଦବ।
କିଛି ଖାଇବନି।
ଟୁଣ୍ଡୁ ଆହାରି ଦେ, ନେଇଯାଉଛି।
ଦିଦି, ଦେଖିଲୁ, ଦେଖ, ଏଇଟା କଣ ଲେଖା ହେଇଛି? 32 6 6 23 ଲେଖିବି ନା 6 32?
କେମିତି ଲେଖିବୁ? ଠିକ ବା ଲେଖିଛୁ, 23 ଲେଖିଛୁ, 32 ଲେଖିବୁ। ତୁ ସବୁ ଓଲଟା ଲେଖିଦେଇଛୁ।
ବା।
ହେ ହେ ନଣ୍ଡା, ଏଠି ନଣ୍ଡା ଭାଇ କାନରେ ସଲ ସଲ କରିଦେଲୁ। ଟିକେ ସଲ ସଲ କରୁ। ଟୁ ଟୁ ଟୁଣ୍ଟୁ ସଲ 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 ସଲ। ଚାଲ ମାମା, ଆସ, ପଳେଇ ଆସ।
ଦୌଡ଼ି ଦୌଡ଼ିକା ପଳେଇ ଆସୁଛି ଆଉ ଘରକୁ। ବାୟା ମୁଣ୍ଡିଆ।
ତୁ ବାୟା ମୁଣ୍ଡିଆଟା କି? ତୁ ପାଗଲଟା କି ତୁ? ଆଲେ ବାହାରକୁ ଯାଉନୁ ଟିକେ, ଯା ବାହାରକୁ। ଆଛେ ବାହାରକୁ ଅଛ, ଯା ବାହାରକୁ ଟିକେ ଯା, ବୁଲିକି ଆସିବୁ ଯା। ଆରେ ବୁଲିକି ଟିକେ ଅଛି ବାହାନେ। ଏଇଠି ଟିକେ ବୁନିକି ଆ, ବୁନିକି ଆ।
ଗୋଟେ ଟଗର ପତ୍ର ଦେଲୁ।
ଆନେ ହେ, କି ପିନାଟା ତୁ। ତତେ ଛାଲିବି ଏ ପାଖରେ, ତୋ ପାଖରେ ତତେ ଛାଲିବି। ଆଲେ ନନ୍ଦା ଭାଇ ପାଖକୁ ଯା ଯା। ତାକୁ ବାହାରେ ଛାଲିଲି, ତାକୁ ବାହାରେ ଛାଲିଥିଲି, ସେ କ'ଣ କଲା କହିଲୁ? ଦୌଡ଼ିକି ପଳେଇ ଆଇଲା। ଏ ନଣ୍ଡା କାଲି ମୋଠୁ କାଜଲ ଟିକେ ଲଗେଇଥିଲା। ଆହ, ପୁରା ଆଖିଟା କି ସରସା ହେଇକି ଦେଖାଯାଉଛି।
ଦା ଦା ଦା।
ତୁମେ ଯାଉନି।
ଆସିଲା କେମିତି? ଆସିଲା କେମିତି?
ଆଁ?
ଆସିବ ତୁ।
ଘୋଷାରିକି ନେଲୁ।
ଦିଦି, ଏଇଟା କେତେ କିଲୋ ହବ?
ଦୁଇ ଗୁଣିକା 10, ହଁ ଲେଖିଲୁ, 2 5 10, ହଁ।
ଏକ ବାର ଗୋଟେ, ଆଉ କିଛି କରିବୁନି ତ?
ତମର ଦଶମିକ ଦିଆ ହେଇଥିବ, ଦଶମିକ ବାଲା କରିବୁ, ନହେଲେ ଦଉନୁ।
ଚାରି କି ଚାରି, ଚାରି ଦୁଣ ଆଠ, ଚାରି ତିରି 12, ଚାରି ପଞ୍ଚା 20।
80। ତୁ ତ ପାଠ ପଢୁଛୁ, ତାକୁ ବସେଇଛୁ କଣ ପାଇଁ?
ବସିକି ଦେଖୁଛି।
ଦେ, ମୁଁ ତାକୁ ନେଇଯିବି, ଛାଡ଼।
ନା।
ଛାଡ଼, ନେଇଯିବି। ଆଉ କଣ କରିବ ସେଇଠି ରହିକି?
ତିନି ପଞ୍ଚା ଦିଦି କେତେ?
ଆସିବନି।
କଣ?
ମୁଁ ଜାଣିଛି 5 ତିରି 15 ବୋଲି।
3 5 15।
ନାଇଁ ତ, 3 ପଞ୍ଚା 75।
15, 3 5 15, 3 6 18, 19, 20, 21, 3 7 21,
ନହେଲେ ସେ କ'ଣ ଏମିତି ଶାନ୍ତଶିଷ୍ଟ ହେଇକି ବଇଛି?
3 7 21, 22, 23, 24, 3 8 24, 25, 26, 27, 3 2 3, 3 9 27।
ହଉ ଛାଡ଼, ଆଚ୍ଛା ତୁ ଆଚ୍ଛା, ତୁ ସେପଟକୁ ଆସିବୁ। 9 ତିରି 27। ଆଜି ଗୁରୁବାର, ସେଥିପାଇଁ ଅରୁଆ ଭାତ, ଡାଲମା, ଶାଗ। ଖରା ହଉଥିଲା, ଆମର ଲୁଗାପଟା ଯେତେବେଳେ ଶୁଖିଆ ହବ ଏମିତି ଆମ ବର୍ଷା ହବ। ମାନେ ତୁମେ ସତରେ ନୁହଁ, ଯେତେବେଳେ ଆମେ ଲୁଗାପଟା ଶୁଖେଇବା ସେତେବେଳେ ବର୍ଷା ଘୋଡ଼େଇବ।
ପୁରା ମେଘ ଘୋଡ଼େଇକି ଅଛି।
ଦିନ ଯାକ ଖରା ହେଲା, ଏଇନେ ଦ୍ୱିପହରେ ଆସିକି ଶୁଖେଇଲା ବେଳକୁ ମାନେ ଅଧା ଶୁଖା ହେଇଯାଇଛି, ଆଉ ଅଧା ବ୍ୟାଚ୍ ଥିଲା।
କହିଥିଲେ ଆଜି ଗୋଟେ ବସ୍ତା ପୁରା ସଫା ହବ ଆମର।
ଶୁଖେଇବାକୁ ଆସିଲା ବେଳକୁ ଏଠି ବର୍ଷା ଆସିଲାଣି।
ବର୍ଷା ସହିପାରୁନି ଆମକୁ।
କାହିଁ ତମେ ଏତେ ଲୁଗାପଟା କରୁଛ?
ହୁଁ।
ମମି ଦେଖ, ସେଠି ଗୋଟେ କ'ଣ ବଇଛି ନଡ଼ିଆ ଗଛ ଉପରେ।
ଚିଲଟା ଚିଲଉ କି ଶାଗୁଣା।
ମୁଁ କେବେ ଦେଖିନି।
ଖାଲି ମୁଁ ଟିକେ କାଜଲ ଲଗେଇବି।
ହଁ, କ'ଣ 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 କ'ଣ? ନା, ଆଉ ଟିକେ କହିସାରେ।
ଆସେ,
ନାଇଁ, ତୁ କହିସାରିଲେ। ମମି ଶୁଣେ, ଲଗେଇବୁନି ତ?
ଆସୁନ।
ଏଠିକି ଆସୁନୁ,
ହଁ, କାଜଲ ଲଗେଇବ,
ଶୁଗା ଗଲାନି।
କାଜଲ ଲଗେଇବ।
ଉପରକୁ ଆସେ। ତୁ କୁଆଡ଼େ ଯାଉଛୁ କି?
ହଁ ହଁ,
କୁଆଡ଼େ? ପଡ଼ିଲା।
କଣ କହୁଛୁ?
କ'ଣ କହୁଛୁ ମା ପଚାରିଲା।
କଣଟା?
ଦିଦି ଟିକେ ଆସେ, ମତେ ଟିକେ କାଜଲ ଲଗେଇଦବୁ।
ମାନେ ଆରେ ତୁ ଅଣ୍ଡ୍ରା ପିଲାଟା କାଜଲ ଲଗେଇକି ଯିବୁ ରେ ବା।
କାଲି ଲଗେଇ ଦେଇଥିଲି ବା।
ଆସେ ଆସେ, ଜଲ୍ଦି ପଳେଇବି ନହେଲେ।
ପଳେଇବେ ମାନେ ତୋର କ'ଣ?
ପଳେଇଲେ ପଳେଇ।
ଆରେ ହେ ବଇ ଭଳିଆ ତୁ କ'ଣ ଏତେ ମେକଅପ୍ ବୋଲି କ'ଣ ବାହାରିଲୁଣି ନନ୍ଦା?
ହଁ, ଯୋଉ ଲଗେଇ ନଥିଲି ବଢିଆ ଦେଖାଯାଉଥିଲା ମତେ।
ଆଁ,
ଫାଇନାଲି ବଢିଆ ଦେଖାଯାଉଛି।
ଶୁଗା ହଉନି।
ଜଲ୍ଦି ଲଗା,
ତୁ କ'ଣ କହିଲୁ ମତେ କହିଲେ ସିନା।
ଲଗା,
ବସେ ବସେ, ଆଖି ମକଚିବୁନି ହେଲା, ମକଚିଲେ ନେଙ୍ଗରା ମେଙ୍ଗରା ହେଇଯିବ।
ଜଲ୍ଦି ଲଗା।
ନା, ଆଖି କାହିଁ ମିଟିରି ମିଟିରି କରୁଛୁ? ଓ ରହ, ରହ, ଆଉ ଟିକେ ଅଛି, ଆଉ ଟିକେ ସାଇଡ୍ ହେଇକି ଲାଗିନି।
ଆରେ ବାବା, ତୁ କଣ ପାଇଁ ଯୋଉ ପେଣ୍ଟ ଚେନ୍ ଗୁଡାକ ଖାଇଯାଉଛୁ, ସବୁ ଖାଇଯାଉଛୁ କଣ?
ଆରେ ହେ ଏପଟେ
ଆହୁରି ଆହୁରି
ଦେଖିଲୁ, ମୁହଁକୁ ଦେଖେ, ଦେଖିଲା
ଟିକେ ଦେଖା ଦେଖା, କୁଆଡେ ଯାଉଛୁ ତୁ? ମାମୁଁ ଘରକୁ ଯାଉଛୁ ଏମିତି?
ଯାଉନୁ। ତୋର ପାଇଁ ଲେଟ୍ ହଉଥିଲା, ଏଇନେ ବୁଗୁ କେମିତି ଧରୁଛୁ? ବୁଗୁନୁ, ତମେ ଏମିତି ଧଡ଼ିକି କାହିଁ ଅଛ? ହଁ, ଛାଡ଼ିଲା, ପଡ଼ିଲା ପଡ଼ିଲା, ଏ ପୁଣି ଧରିଲା, ପୁଣି ଧଇଲା।
ତୁ ଖାଲି ନୁହଁ ଖା, ସବୁ ଯାକ ବାଲ୍ଟି ଖା, ମୋବାଇଲ ଖା, ଇଏ ଖା, ସିଏ ଖା, ପ୍ୟାଣ୍ଟ ଚେନ୍ ଖାଇଦେ, ହେଲା। ତୋର ସବୁ ଗୋଟେ ଖାଇବା ଜିନିଷ ଅଛି।
ପ୍ୟାଣ୍ଟ ଚେନ୍ କିଏ ଖାଏ? ବାଲ୍ଟି କିଏ ଖାଏ? ଅରୁଆ ଭାତ, ଡାଲମା, ଆଉ ଗୋଟେ ସଜନା ଶାଗ ନା, ଆଉ ଏଇଟା ଗୋଟେ ମିକ୍ସ ତରକାରୀ। ଆଉ ହ୍ୟାଲୋ ଏଭ୍ରିୱାନ୍, ମୁଁ ଲଞ୍ଚ କରିକି ମାନେ କାମ ଫାମ ସରିକି ସବୁ ଟିଭି ଦେଖୁଥିଲି। ଟିଭି ଦେଖୁ ଦେଖୁ କେତେବେଳେ ଶୋଇପଡ଼ିଛି। ତାପରେ 4:30 5ଟା ପାଖାପାଖି ହେଇଗଲା। ଆଉ ଇଏ ସହିପାରିଲାନି, କାହିଁ ଶୋଇଛ? ତାର ବୋବେଇ ଚାଲିଲା, ବୋବେଇ ଚାଲିଲା, ଆଉ କଥା ଶୁଣୁଛି ଗଗ ପିଲାଟା।
ମାନେ ତମେ ଯଦି ଟିକେ ନା ଶୋଇପଡ଼ିବ, ସେ ବୋବେଇ।
ଆଉ ମନକୁ ରହୁନି ନା କଣ, ଯାହା ହେଇଗଲା ହେଇଗଲା, ସେତିକିରେ ନାଇଟ୍ରେ ତେଲ ପକେଇ ରଖିଲେ।
କେହି ଯିବେନି, କେହି ବେଲ୍ ମାରିବେନି।
ଏବେ ଯାହା ଯେମିତି କାମ ଦଉଛି ଆଉ କିଏ।
ଚାଲେ, ମମି ଉପରେ ଲୁଗା ଶୁଖଉଛି ଯେ। ଆଉ ମମି ଏଠି ଲୁଗାପଟା ସବୁ ଶୁଖଉଛି ଆଉ ଆମେ ବୁଗୁର ମୋର।
ଥରରେ ଲୁଗା ଶୁଖିଆ ହେଇଥିଲା, ଆହୁରି ପୁଣି ବର୍ଷା ପକେଇଲା, ଓଦା ହେଇଗଲା, ପୁଣି ଆଇଲି ପୁଣି ଆହୁରି ଲୁଗା ଶୁଖେଇବାକୁ। ତ ଦିନ ଯାକ ପାଇଯାଉଛି, ଟିକେ ବର୍ଷା ଦିନ ଯାକ ପାଇଯାଉଛି ଶୁଖେଇବାକୁ। ଆଉ
କ'ଣ କିରେ ବୁଗୁ?
ଖା।
ପଡ଼ିଲା ପଡ଼ିଲା, କାଇଁ ଲାଗୁଥିଲା?
ମତେ ମାନେ ପାଟିକୁ ଏମିତି କାମୁଡ଼ି ଦେବି, କାଳେ ମତେ ତୁ ତଳେ ଛାଡ଼ିଦେବୁ।
ମୋ ଆଖି ଗୁଡ଼ା ତ ବାହାରି ପଡୁଛି। ଯା।
ମତେ ବାହାରେ ଛାଡ଼ନି ଗୁଗୁ କହୁଛି।
ମମି ଅଛି ତଳେ।
ଆବଳେ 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 ଆ ଯାଅ, ଦିଦି ଗଲା, ଦିଦି ଗଲା, ଯାଅ ବରି, ଯାଅ ବରି, ଯାଅ ବରି, ଘରକୁ ଯାଅ ବରି, ଯାଅ ଯାଅ, ଘରକୁ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଚାଲ ଚାଲ ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ, ଦିଦି ଗଲା ଘରକୁ, ଚାଲ ଚାଲ ଚାଲ, ଭାଇ ପଳେଇ ଆସିବୁ, ଚାଲ। Very good. ଓହୋ ଓହୋ ହୋ, ମୋ ଧନ, ମୋ ଧନ, ଭେରି ଗୁଡ୍ ବୟ ବୁବୁ।
ଏମିତି ଏମିତି ମାନେ ମୁଁ ବସିବି ନା, ସେ ଆସିକି ପୁରା ମୋ କୋଳରେ ବସିବ। ଯେତେବେଳେ ଛୋଟଟେ ପୁରା, ସେତେବେଳେ ପୁରା ଘୁଷୁରି ଘୁଷୁରି ଚାଲେ।
ତୁ ଥଣ୍ଟଟାରେ ଘୁଷୁରେଇବୁ, ମୁଁ ଭାବିଲି ତା ଗୋଡ଼ ଫୋଡ଼ ଇଏଟା ଆଉ ଟେଙ୍ଗଳାଟା ଆଉ
ଯାଅ, ଆରେ ବାହାରେ ଟିକେ ଖେଳ ଖେଳ ଖେଳ, ବାହାରେ ଖେଳିଲେ ସିନା ଭଲ। ଯା ଖେଳିକି ଆସ। ଆରେ ସୁଣ୍ଡୁଡୁ, ତମେ ଟିକେ ବାହାରେ ଖେଳ ଯାଅ। ସବୁବେଳେ କଣ ଘରକୁ ଆଉଛ? ଯାଅ ବାହାରେ ଖେଳ ଯାଅ।
ଖେଳୁ।
ଯା ମମି ପାଖକୁ ଯା। ମମି କାଇଁ? ମମି ମମି, ଆରେ ସୁଣ୍ଡୁଡୁ, ମମି ପାଖକୁ ଯାଅ ଯାଅ।
ଏମିତି ଜରି ଚାଟି କିଏ ଖାଏ?
ଆଜି ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା ତ ବାବୁକୁ କହିଥିଲି, ଆଣିଛି। ତୁ ଏମିତି ମାନେ ଖାଇବୁନି।
ତୁ ଏମିତି ତୁ ତ ତାକୁ ତ ଛାଟିକି ସଫା କରିସାରିଲୁଣି, ଅଦା ଜରି ପଶିଗଲୁଣି ପେଟ ଭିତରେ।
ମୁଁ ଖାଲି ଲାଳ ବାହାରୁଛି। ଆଉ ଖୋଲୁନି, କାମୁଡ଼ିକି ଛିଡ଼େଇଦେବି କି କଣା କରିଦେବି।
ଆଉ ତ ଗିନା ଆଣୁନୁ ଖାଇବୁ ସେଠି।
ନାଇଁ, ଏତେ ଗିନା ଦରକାର ନାହିଁ ଯେ, ସେ କାଇଁ ଏତିକି ଖଟା ପାଣି ଦେଇଛି।
ଖଟା ପାଣିର ଅଭାବ।
କଞ୍ଜୁସ ଲୋକଟେ, ଏତିକି ଖଟା ପାଣି କିଏ ଦିଏ?
ଅଭାବ ଅଭାବ ଖଟା ପାଣି।
ଖଟା ପାଣିଟା ଏର କଣ ଧଳା ଦେଖାଯାଉଛି। ଆଳୁ ଦେଇଛି ଅଧିକ, କିନ୍ତୁ ଖଟା ପାଣି କମ ଦେଇଛି।
ହୁଁ।
ମୁଁ ଖାଇଦିଏ।
ମାନେ ଏମିତି ବିକଳ ଯେମିତି 10 ବର୍ଷ ଖାଇନି। 10 ବର୍ଷ ହେଲାଣି ସେ ଖାଇନି।
କମଳା କମଳା ପାଣି।
କମଳା ତଣ୍ଟି। ଆମ୍ବୁଲ ଗୁଡ଼ାକ ନାହିଁ ତ, ବର୍ଷାରେ ବତୁରି ଯାଇଛି।
ବେଶୀ ଖଟା ନାହିଁ। ପାଣି ପାଣି
ତୁ ଖା, ତୁ ଖା, ତୁ ଖା। ତୋତେ ଭୁଇଲେ ମନା କରୁଛି ଭୁଇବ। ହୁଁ ହୁଁ ହୁଁ, ତୁ ଖା।
ଭଲ ଭଲ ଲାଗିଲା। ମୁଁ ଏଇଠି ମୋର ମେକଅପ୍ ଜିନିଷ ସବୁ ଖୋଲିକି ମୁଁ ମେକଅପ୍ ପ୍ରାକ୍ଟିସ୍ କରୁଛି, ଆଉ ଇଏ ଏଠି ମୋ ଉପରେ ବସିଛି। କ'ଣ ମୁଁ ଟିକେ ମାନେ ମେକଅପ୍ ପ୍ରାକ୍ଟିସ୍ ବି କରିବିନି? ମୋ ଆଖିରେ ମେକଅପ୍ କରୁଛି ଆଉ ଚାଟନି। ଯା ଓହ୍ଲେଇ ପଡ଼େ, ମୁଁ କରିଦିଏ, ତତେ ଆଣିବି ଯା। ପରଠା, ଡାଲମା, ଭଜା।
ଟମାଟୋ ଖୋଲିବ ଟିକେ।
ଟାଇମ୍ ଆସିକି 12ଟା ବାଜେ, ଆମର ଏଇନେ ରୁଟି ପରଠା ଚାଲିଛି।
ଆମର ଖିଆ ସରିଲାଣି ଆଉ ବାକି
ଆଉ ଯେତିକି ଅଛି ବଳିଛି ସେତେବେଳେ କରିଦେଉଛି। ଆଉ
ଆମେ ସକାଳେ ଚାହା ଆଉ ରୁଟି ଖାଇଦେବୁ ଆଉ।
ଚାହା ରୁଟି I don't like mom. ତ ଏବେ ଆସି ଟାଇମ୍ ହେଲାଣି 12:30, ଆଉ ମୋର ଏଇନେ ଡିନର୍ ସରିଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, good night, Tata.